ଡାକ୍ତର ତିଆରି କରିଥିବା କଲେଜ ଓ ରୋଗୀକୁ ଚିକିତ୍ସା ଦେଉଥିବା ହସ୍ପିଟାଲ ଆଜି ଭୂତ କୋଠିରେ ପରିଣତ ହେବାକୁ ବସିଛି। ରୋଗୀ ଆସୁଛନ୍ତି, କିନ୍ତୁ ଚିକିତ୍ସା ନାହିଁ। ଛାତ୍ରଛାତ୍ରୀ ପଢୁଛନ୍ତି, କିନ୍ତୁ ଅନ୍ଧକାର ଭିତରେ ଭବିଷ୍ୟତ। ଆମେ ଯେଉଁ କଲେଜ ଓ ହସ୍ପିଟାଲର କଥା କହୁଛୁ, ତାହା କେଉଁ ଦୂର ଦୂରାନ୍ତ ଅଞ୍ଚଳର କଥା ନୁହେଁ। ଖୋଦ୍ ରାଜଧାନୀ ଭୁବନେଶ୍ୱରରେ ଥିବା ସରକାରୀ ଅଭିନ୍ନଚନ୍ଦ୍ର ହୋମିଓପାଥିକ ମେଡିକାଲ କଲେଜ ଓ ହସ୍ପିଟାଲରେ ଏ ଅବସ୍ଥା।
ଖୋଲୁନି ଓପିଡି, ନାହାନ୍ତି ଡ଼ାକ୍ତର, ଆସୁଛନ୍ତି ରୋଗୀ, ସେବା ପାଉନାହାନ୍ତି। ଲାଗୁଛି ଚିକିତ୍ସାରେ ପଡ଼ିଛି ପୂର୍ଣ୍ଣଚ୍ଛେଦ। ଅଭିନଚନ୍ଦ୍ର ହୋମିଓପାଥିକ ମେଡିକାଲ କଲେଜ ଓ ହସ୍ପିଟାଲର ଏ ଅବସ୍ଥା, ଯେଉଁଠି ଓପିଡି ଠିକ୍ରେ ଖୋଲୁନି, ରୋଗୀ ଆସି ଫେରି ଯାଉଛନ୍ତି। ଜରୁରୀ ସେବା ୟୁନିଟ୍ ପାଇଁ ଶିଳାନ୍ୟାସ ହୋଇଥିଲା, କିନ୍ତୁ କାମ ଆରମ୍ଭ ହୋଇନି। ଆମ୍ବୁଲାନ୍ସ, ସ୍ପେଶାଲ ଓପିଡି ସବୁ ସେବା ପ୍ରାୟ ଠପ୍। କଲେଜରେ ପଢୁଥିବା ଛାତ୍ରଛାତ୍ରୀଙ୍କ ଅଭିଯୋଗ, ଷ୍ଟାଫ୍ ଅଭାବରୁ ପାଠପଢ଼ା ବାଧାପ୍ରାପ୍ତ ହେଉଛି। କ୍ଲିନିକାଲ କ୍ଲାସ୍ ହେଉନି, ପ୍ରାକ୍ଟିକାଲ ଜ୍ଞାନ ମିଳୁନି।